ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଥିଲି ନୂଆ ଏକ୍ସପିରିଏନ୍ସ। ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁଣୁ। ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଯିବା ମା ମହୁରୀ କାଳୁଆଙ୍କ ପୀଠ, ଯାହାକି ବ୍ରହ୍ମପୁରଠୁ 10 କିମ୍ବା 12 କିଲୋମିଟର ଆସିବ। ଆଜି ଆମେ ନା କାର୍ରେ ଯିବୁ ନା ବାଇକ୍ରେ ଯିବୁ, ଗୋଟେ ନୂଆ ଏକ୍ସପିରିଏନ୍ସ। ମୁଁ ଯେତେବେଳେ ଯିବି ସେତେବେଳେ ହିଁ ମୁଁ ଦେଖେଇବି ଯେ ଆମେ କେଉଁଥିରେ ଯିବୁ। ତ ପୁରା ଆମର ପିଲାମାନଙ୍କୁ ନେଇକି ଆମେ ବାହାରିଛୁ, ବାକି ଭାଇ ଭଉଣୀମାନେ ବି ଆସିବେ। ତ ଚାଲନ୍ତୁ ଯିବା ମା ମହୁରୀ କାଳୁଆଙ୍କ ପୀଠ। ଦେଖନ୍ତୁ, ମୁଁ କହିଥିଲି ନୂଆ ଏକ୍ସପିରିଏନ୍ସ, ନା କାର ନା ବସ୍ ନା ବାଇକ୍, ଲାଷ୍ଟ କଣ ଏଇଟା ପିକଅପ୍ ଗାଡ଼ି, pickup van, pickup truck, van ସେ ପିକଅପ୍। ଏନିୱେ, ଯୋଉଟା ବି ଦେଖନ୍ତୁ, ହାଇ କର। ହାଇ। ମାନଙ୍କ ପାଇଁ ଆଣିଥିଲି ବିସ୍କେଟ, ଖାଇନାହାନ୍ତି ବୋଲି। ହେଇଠି ବଡ ପିଲା ଦେଖ। କାଇଁ କାଇଁ ଆଉଥରେ। ହଁ, ହେଠି ଗଲୁ ନିରାଶ, ମୁଣ୍ଡ ଫଟେଇ ରଖିଛି ଖାଲି। ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁଣୁ। ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚି ଗଲୁ। ଆମେ ଆକ୍ଚୁଆଲି ବ୍ରେକଫାଷ୍ଟ କରିନଥିଲୁ, ତ ଯାଉଛୁ ଏବେ ଟିଫିନ୍ ଖାଇବା ପାଇଁ। ଦେଖିବା ଏଠି କ'ଣ କ'ଣ ମିଳୁଛି। ପୁରୀ, ଉପମା, ତରକାରୀ। ଫ୍ରେଣ୍ଡସ୍, ଆମେ ତ ପଳେଇ ଆସିଲୁଣୁ। ଏବେ ଆମେ ନେଇଯିବା କିଛି ଭୋଗ। ମାଙ୍କ ମନ୍ଦିରର ଗେଟ୍ ରହିଲା ସେଠି, ଯିବା ଆମେ। ପୁରା ଲମ୍ବା ଆସିବ ନା ମାଳ? ଏପଟେ ମାଙ୍କ ମନ୍ଦିରର ସାମ୍ନାରେ ହିଁ ଗୋଟେ ପାର୍କ ଅଛି, ଆମେ ସେଇପଟୁ ଆସିଲେ ଦେଖିବା। ବାକି ଏବେ ଚାଲନ୍ତୁ ମାଙ୍କ ଦର୍ଶନ କରିବା, ସେ ସାଇଡ଼ରେ ଅଛି।
ପାଉଥିଲେ।
ମାଡ଼ ମାନେ ପାଠ ପିଲାମାନେ ଉପରେ ମୁହଁରେ
ଢାଳ ଫିଙ୍ଗାଡ଼ି ତଳକୁ ଆସି ଭକ୍ତମାନେ ଉପରକୁ ପହଞ୍ଚି ପାରିବେନି, ତେଣୁ ମା ତଳକୁ ଢାଳ ଫିଙ୍ଗାଡ଼ି ଆସି ପୂଜା।
ଭିତରେ ତ ମାଆଙ୍କ ଦର୍ଶନ କଲେ, ଦେବାଦେବୀମାନଙ୍କ ଦର୍ଶନ କରିଦେବା। ଆମେ ଏବେ ମାଆଙ୍କର ନିଜ ପୀଠକୁ ଯିବା, ମାନେ ପାହାଡ଼ ଉପରକୁ। ତ ଚାଲନ୍ତୁ ଯିବା। ଚାଲନ୍ତୁ, ସିଢ଼ି ରାସ୍ତାରେ ଆମେ ଯିବା ମନ୍ଦିରକୁ, ମାନେ ମାଆଙ୍କର ନିଜ ପୀଠ ଯାହାକି ପାହାଡ଼ ଉପରେ। ତ ସାୟଦ 675 ପାହାଚ। ତ ବିସ୍କି ମୁଁ ଚଢ଼ିକି ଯାଇପାରିବି। ତ ଚାଲନ୍ତୁ। ଶ୍ରୀ ଶ୍ରୀ ମା ମହୁରୀ କାଳୁଆଙ୍କ ନିଜ ପୀଠକୁ ରାସ୍ତା। ଇଏ ହେଲା ସିଢ଼ି, ଦେଖନ୍ତୁ ଏଣ୍ଟ୍ରାନ୍ସ। ଆମର ସବୁ ମୋତେ ଛାଡ଼ିକି ପଳେଇଗଲେଣି। ଚାଲନ୍ତୁ ଯିବା। ବାକି ଫିଙ୍ଗର କ୍ରସ୍ କି ମୁଁ ଚଢ଼ିକି ଯାଇପାରିବି, ମାଆଙ୍କ ଆଶୀର୍ବାଦ। ଦେଖନ୍ତୁ ସିଢ଼ି, ଅଳ୍ପ ରାସ୍ତା ସିଢ଼ି, ଆଉ ବାକି ପ୍ଲେନ୍ ବି ଅଛି। ଦେଖେ ଅଛି ସିଢ଼ି, ବାକି ଏଇପଟେ ଅଛି ଗୋଟେ ବହୁତ ବଡ଼ ପଥରର ଭିତରେ ସୁରଙ୍ଗ ଟାଇପ୍ର ଅଛି। ତ ଚାଲନ୍ତୁ ଦେଖିବା। ସବୁ ପୋଜ୍ ନେଇକି ଅଛନ୍ତି ଯିଏ ଯାର। ହଁ, ଫୁଲ୍ ଏନ୍ଜୟ। ଗଲୁକୁ ବି ଦେଖନ୍ତୁ। ହଁ, ଆଉ ଖୁସି ତା ମାମୁଁ ହାଲିଆ ହେଇକି ବସି ଯାଇଛନ୍ତି। ତା ମାଉସୀ ପୋଜ ନେଇକି ଅଛି, କିନ୍ତୁ କିଏ ଫଟୋ ଉଠଉନି। ଜଣା ପଡ଼ିଲାନି ସିଢ଼ି, କିନ୍ତୁ ମିଡିଲକୁ ଆସିଲା ପରେ ବହୁତ କଷ୍ଟ ଅଛି, ପୁରା ଷ୍ଟ୍ରେଟ୍ ଅଛି। ଖୁସି କାନ୍ଧ ହେଇଯାଇଛି ମାମୁଁ ଉପରେ। ଗଲୁ ହାଲିଆ। ଖୁସିର ଗୋଡ଼ ପୁରା ପୁଣି ହାଲିଆ ହେଇଯାଇଛି। ମାମୁଁ ଧରିଛନ୍ତି। ଗେଲୁ ଆସିଛି। ସିଢ଼ି ଯାକର ଟିକେ ସପୋର୍ଟ ଦବା କଥା, କାହିଁକି ନା ପିଲା ଛୁଆ ନେଇକି ଆସିବ। ହଁ, ପୁଣି ଚଢିବା।
ସେଥିପାଇଁ ରାସ୍ତାର ପାହାଚ ବେଶୀ କରିଦେଲା।
କରୁଛନ୍ତି, କୋଉ ପାହାଡ଼ରେ ଚଢୁଛନ୍ତି, କୋଉ ଗଛରେ ଚଢୁଛନ୍ତି। ହେଡ଼ି ଦେଖନ୍ତୁ, ଗୋଲୁ କାଲି ପଡିକି ମୁଣ୍ଡ ଫଟେଇ ରଖିଛି, ହେଲେ ବି ସେ କୋଉ ଉପରେ ଚଢିଛି ଦେଖନ୍ତୁ। ଗେଲୁ ସେଇ ଭିତରେ ଅଛି, ଦେଖାଯାଉନି, ପୁରା ମ୍ୟାଚିଂ ହେଇଯାଉଛି।
ଅଛି ତ୍ରିଷା।
ଇଏ ଯାଇପାରୁନି ବୋଲି ମନ ଦୁଃଖ।
ଏଇଠି ଅଛି ଗେଲୁର ପାପା, ଏଇଠି ଅଛି ତ୍ରିଷାର ମମି, ଏଇଠି ଅଛି ତ୍ରିଷାର ଭାଇ, ସେଇଠି ଅଛି ଗେଲୁର ଭାଇ। ଚଢ଼ିବ, ଓହ୍ଲିବ, ପୁଣି ଚଢ଼ିବ, କେତେ ଥର ଅଛି। ଏଇଟା ସେକେଣ୍ଡ ନମ୍ବର ଚଢ଼ା ଓହ୍ଲା। କିନ୍ତୁ ଆପଣ ଭ୍ୟୁ ପୁରା ବଢ଼ିଆ ଅଛି। ସରି ସରି। ଦେଖନ୍ତୁ କେତେ ସୁନ୍ଦର ଆସୁଛି ଏଇ ଉପରୁ। ବାକି ଆମର ସମସ୍ତେ ପଳେଇ ଆସିଲେଣି, ଏବେ ଯିବା। ଭ୍ୟୁ ପୁରା ମସ୍ତ ହେଇଛି। ଡ୍ରୋନ୍ ହେଇଥାନ୍ତା, ଡ୍ରୋନ୍ ଭ୍ୟୁ ବଢ଼ିଆ ଆସିଥାନ୍ତା। ଚାଲିଥିଲା, ଏଇ ତିନିଟା କୁଆଡ଼େ ଗଲେ? ଦେଖିଲା ବେଳୁ ଏଇଠି ଆସି ଜଣେ ତପସ୍ୟାରେ ବ୍ୟସ୍ତ, ଆଉ ଜଣେ ଗର୍ଲଫ୍ରେଣ୍ଡ ସହିତ ବ୍ୟସ୍ତ। ଖୁସି ବିଚାରୀ ମଝିରେ ବସିକି ଦେଖୁଛି ମାମୁଁ ମାଉସୀ। ଓ ଗଲୁ ବି ପଳେଇଲା, ବାକି ରହିଗଲି ମୁଁ। ଓ ଫାଇନାଲି ଆମେ 500 ସିଢ଼ି ଚଢ଼ିକି ପଳେଇ ଆସିଲୁଣୁ। ତ ଯିବା ଆଗକୁ। ସବୁ ପଳଉଛନ୍ତି, ମୁଁ ଆଗରେ ରହିଯାଉଛି। ଚାଲନ୍ତୁ ଯିବା ଉପରକୁ। ବହୁତ ଛୋଟ ଛୋଟ ସିଢ଼ି ଆସିଲାଣି, ଲାଗୁଛି ଉପରକୁ ଆମେ ପଳେଇ ଆସିଲୁଣୁ। ଏଇଠି ଗେଲୁ, ବାକି ଉପରକୁ ପାଣି ଫାଣି ବି ନେଇକି ଯାଉଛନ୍ତି ବୋଧେ, ଦୋକାନ ଥିବ କି କ'ଣ, ମୁଁ ତ ଆଗରୁ ଯାଇନି କେବେ। ତ ଚାଲନ୍ତୁ ଯିବା। ଆଗରୁ ଏଇ ରାସ୍ତା ବନି ନଥିଲା, ପାହାଡ଼ ଚଢ଼ିକି ହିଁ ନାଇଁ, ତା ପୂର୍ବରୁ ଆହୁରି ମାଙ୍କୁ ପୂଜା କରିବା ପାଇଁ ଆସୁଥିଲେ ପୂଜାରୀ ଏଇ ପାହାଡ଼ ଜଙ୍ଗଲ ଦେଇକି। ଚାଲ। ସମସ୍ତେ ବସିଛନ୍ତି କୋଉ ଭଳିଆ, ସବୁ ହାଲିଆ ହେଇଗଲେଣି, ଥକିଗଲେଣି। ହଁ, ତ ଆମେ ଫାଇନାଲି ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ଅଛି। ହଉ ଚାଲ ଯିବା। ପାଖାପାଖି ପ୍ରାୟ ପଳେଇ ଆସିଲୁଣୁ ମାଙ୍କ ମନ୍ଦିର ପାଖକୁ। ରାସ୍ତା ଦେଖନ୍ତୁ। ମୁଁ ଏଠି ବସି ପଡ଼ିଲି। ଥରେ ଦେଇକି ହିଁ ଯିବେ, ସେଇ ପାଖରୁ ଅଛି ସିଢ଼ି। ଗେଲର ପାପା ଆଉ ମୋ ଦିଦି ଏପଟୁ ଚଢ଼ିକି ପଳେଇ ଆସିଲେ, ମୁଁ କିନ୍ତୁ ଆସିପାରିଲିନି। ଭିଡ଼ିଓ ନେଲି ପରା ଲୋ। ଚା ଏଠି ଚା। ହଁ, ଏଇଠୁ ଜୋତା ଖୋଲିକି ଏଇଠୁ ଯିବା କି? ହଁ, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ। ହୋ। ହଁ ଲୋ ମାମା, ସେ ଭିତରେ ଏକା ମାଙ୍କର ଅଛି। ହଁ, ରୁହ ରୁହ, ମାଙ୍କର ନେଇଯାଉଛି। ଦେଖନ୍ତୁ, ମାଙ୍କ ପାଖକୁ ଯିବା ପାଇଁ ଏମିତି ରାସ୍ତା ଦେଇକି ଯିବାକୁ ପଡୁଛି। ମୁଁ ପଳେଇ ଆସିବି ନା? ଚା ମା, ଭିତରୁ ଚାଲ। ହେଡ୍ ପାପା ଧରିଛନ୍ତି ପା ମା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ଦେଖନ୍ତୁ।
ରଖିଛନ୍ତି ନା ଅଲଗା ଜିନିଷ,
ଆଜ୍ଞା।
ହଁ, ଯେତେବେଳେ ମୌରି ରାଜା ଏଇଠି ପୂଜା କରୁଥିଲେ, ମାଆଙ୍କୁ ଗୁପ୍ତରେ ପୂଜା କରୁଥିଲେ।
ହଁ।
ତ ସେଇଟା ବହୁତ ପାହାଡ଼ ଉପରେ ଥିଲା। ଯିଏ ବି ପୂଜାରୀ ଆସୁଥିଲା, ସେ ବହୁତ ବାଟ କଷ୍ଟ କରି ଆସୁଥିଲା। ସେତେବେଳେ ପାହାଚ ସିଡ଼ି କିଛି ବି ନଥିଲା।
ଆଜ୍ଞା।
ସେ ଏମିତି ଜଙ୍ଗଲ ଆସି ଯିବାର ଥରେ କ'ଣ ହେଲା ନା, ସେ ପୂଜା କରି ଯିବା ସମୟରେ ତାର ଢାଳଟା ପାଶୋରି ଯାଇଥିଲା। ସେଇଟା ମାଆଙ୍କ ପାଖରେ ଥିଲା। ସେ ଯେତେବେଳେ ତଳକୁ ଯାଇକି ପୁଣି ଏଗେନ୍ ଆସିଲା ବେଳେ ମା ସେତେବେଳେ ପ୍ରସାଦ ସେବନ କରୁଥିଲେ। ତ ସେ ଢାଳଟା ସେ କହିଲେ କି ମୁଁ ଢାଳଟା ନେବାକୁ ଆସିଛି। ତ ମା ତାକୁ କହିଲେ କି ତୁ ଢାଳଟା ନେବା ପାଇଁ ଏତେ କଷ୍ଟ କରି କାହିଁକି ଆସିଛୁ? ତୁ ସବୁବେଳେ ଏତେ କଷ୍ଟ କରିବା ଦରକାର ନାହିଁ। ମୁଁ ଏ ଢାଳଟା ଯୋଉଠି ଫୋପାଡ଼ିବି ସେଇଟା ମୁଁ ରହିବି, ସେଇଟା ସ୍ଥାପନ ହେବ ମୋର ମୂର୍ତ୍ତି। ତ ମାଆଙ୍କ ଢାଳ ତଳେ ଫୋପାଡ଼ିଲେ, ତ ସେ ତଳେ ଯୋଉ ରହିଲା ସେଇଟା ମାଆଙ୍କ ଆଉ ଥରେ ପୁଣି ଏଗେନ୍ ମନ୍ଦିର ହେଲା।
ଆଜ୍ଞା।
ସେଇଟା ହେଉଛି ମାଆଙ୍କ ନିଜ ସ୍ଥାନ, ସେଇଟା ହେଉଛି ପରେ ତାର ଯାହା ଅଛି।
ଆଜ୍ଞା। ମାଙ୍କର ଟିକେ ଇଏ ନେଇଯାଅ।
ସନ୍ଧ୍ୟା ପର୍ଯ୍ୟନ୍ତ ରହୁଥିବେ ନାଇଁ କି?
ଆଜ୍ଞା।
ରହୁଛନ୍ତି ଦିନରେ?
ନାଇଁ।
ପୁରା ଫୁଲଟା ନିଅନ୍ତୁ ଟିକେ ଡିଷ୍ଟାନ୍ସ।
ଆସୁଥିବେ।
ନାଇଁ,
ନାଇଁ, ସେମିତିରେ ହ୍ୱାଇଟ୍ରେ ହିଁ ନିଅନ୍ତୁ, ପୁରା ଫୁଲ୍ ନିଅନ୍ତୁ।
ମୁଣ୍ଡିଆ ମାରିବେ। ବର୍ଷା ହେଲେ ପାଣିଟା ଆସୁଥିବ।
କୁଆଡ଼େ ଥିବ ନା?
ପାଣି।
ତ ଫ୍ରେଣ୍ଡସ୍, ଏବେ ତ ମାଆଙ୍କ ଦର୍ଶନ ବି ସରିଲା, ଏବେ ଆମେ ତଳକୁ ଯାଉଛୁ। ବାକି ତଳକୁ ଗଲା ପରେ ଲଞ୍ଚରେ ଆପଣଙ୍କ ସହିତ ପୁଣି ଭିଡ଼ିଓ ନେବା। ଏବେ ଓହ୍ଲିବା ପାଇଁ କେତେ ଟାଇମ୍ ନେଉଛି ଦେଖିବା। ଓଏ, ଆସ୍ତେ। ଫାଇନାଲି ଆମେ ପଳେଇ ଆସିଲୁ ଉପରୁ। ଏବେ ଆମର ଚାଲିଛି ସାଲାଡ ପ୍ରିପାରେସନ୍। ବାକି ଘରରୁ ଆମେ ତରକାରୀ ଆଉ ବିରିୟାନୀ ତ ବନେଇକି ନେଇକି ପଳେଇ ଆସିଛୁ। ତ ଲଞ୍ଚ କରିବୁ, ଲଞ୍ଚର ଭିଡ଼ିଓ ନେବା। ଏବେ ଦେଖନ୍ତୁ ସମସ୍ତେ ପ୍ରିପେୟାର। କେମିତି ହେଇଛି ରେ ଆଜିର ବିରିୟାନୀ, ପନିର, ସାଲାଡ, ବାକି ସବୁ ଯାକ?
ବିରିୟାନୀ ବହୁତ କଲରଫୁଲ୍ ଅଛି, ବହୁତ ଟେଷ୍ଟି ଅଛି।
ଜୁମ୍ କରି ଦେଖି ଦାଡ଼ି। ଓ, କେମିତି ହେଇଛି ବାବା? ବଢ଼ିଆ ହେଇଛି। ଓହୋ, ଆମର ପନିରଟା ଦେଖି ଦିଅନ୍ତୁ ଟିକେ, ସାଲାଡ, ବିରିୟାନୀ ସରିଗଲା।
ସବୁଠୁ ବଢ଼ିଆ ହେଇଛି ସାଲାଡ।
ହାଇ।
ଆମକୁ ଭିଡ଼ିଓ କରନି, ଆମେ ଖାଇବା।
ଖାଇବାର ଫୋକସ୍। ଚଲୋ, ଏବେ ମୁଁ ବି ଖାଇବାକୁ ବସୁଛି। ଫ୍ରେଣ୍ଡସ୍, ଆମର ଲଞ୍ଚ ତ ସରିଲାଣି, ଏବେ ଯିବା ପାର୍କ ବୁଲିବା। ପାର୍କ ବୁଲା ସରିଲେ ବାହାରିବା ବ୍ରହ୍ମପୁର ପାଇଁ। ଇଏ ମୋର ଭାଇ ବ୍ୟାଚୁଲର ଅଛି, କିଏ ଇଣ୍ଟରେଷ୍ଟେଡ ଅଛ?
ଆପଣ ହାଇ ବୋଲେ ତତେ ଗୁଡେ ଗୁଡେ ବାଡେଇବା।
ଭାଉଜ ସାଥିରେ ନଥିବା ପୂର୍ବରୁ କିଏ ପଳେଇ ଆସିଲେ ବି ହେଲା। ଏଇଟା ହେଉଛି ପାର୍କ ପାଇଁ ଏଣ୍ଟ୍ରି ଗେଟ୍। ସେଠି ଗୋଟେ କୃଷ୍ଣ ଭଗବାନଙ୍କର ଷ୍ଟାଚୁ ଅଛି, ଚାଲନ୍ତୁ ଯିବା ସେ ପାଖକୁ।
ଇଏ ହେଉଛି ମୌରି କାଳୁଆ ମାଙ୍କର ଏଇଠି। ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ, ମାଙ୍କର ପଛପଟେ ବି ଗୋଟେ ମାଙ୍କର ମନ୍ଦିର ଅଛି। ଚାଲନ୍ତୁ ଯିବା ଭିତରକୁ। ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମୂର୍ତ୍ତି ଗୋଟେ ଦେଖନ୍ତୁ। ସବୁଠୁ ବେଶୀ ଆଟ୍ରାକ୍ଟିଭ ମାଙ୍କର ଫେସ୍, କି ସୁନ୍ଦର ହେଇଛନ୍ତି। ଆଉ ତ ଫ୍ରେଣ୍ଡସ୍, ଆମର ତ ମୌରି କାଳୁଆ ଭିଡ଼ିଓଟି ଏଇଠି ଆମେ ସାରୁଛୁ। ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ thank you for watching. Bye bye.